ସଦରର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ 42 ମୌଜା ଶାଖା ପକ୍ଷରୁ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଏବଂ ସମ୍ପୃକ୍ତ ଘଟଣାରେ ଥିବା ସମସ୍ତଙ୍କୁ ଦଣ୍ଡ ପ୍ରଦାନ, ସିସିଟିଭି କ୍ୟାମେରା ସମସ୍ତ ସ୍କୁଲ କଲେଜରେ ଲଗାଯିବା, ନାରୀ ସୁରକ୍ଷା, ବେଣ୍ଟକାର ଫାଣ୍ଡିରେ ମହିଳା ଡେସ୍କ ପାଇଁ ନାରୀ ପୋଲିସ କର୍ମଚାରୀ ନିଯୁକ୍ତି ଆଦି ବହୁ ସମସ୍ୟା ନେଇ ଏକ ଦାବିପତ୍ର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଡିଜିଙ୍କ ଉଦ୍ଦେଶ୍ୟରେ ବେଣ୍ଟକାର ଫାଣ୍ଡି ଅଧିକାରୀ ଜୟକୃଷ୍ଣ ବେହେରାଙ୍କୁ ପ୍ରଦାନ କରାଯାଇଛି। କୃଷକ ନେତା ଦେବୀପ୍ରସାଦ ପତି, ଅନିଲ ମହାପାତ୍ର, ଗାନ୍ଧୀଗୁରୁ ଦାସ, ଅଭିରାମ ଦଳାଇ, ଅସୀମ ଦାସ, ସୁରେଶ ଚନ୍ଦ୍ର ପ୍ରଧାନ, ଜ୍ଞାନରଞ୍ଜନ ବେଉରା, ଭାଗ୍ୟଧର ତ୍ରିପାଠୀ, ସୌମ୍ୟରଞ୍ଜନ ବେଉରା, ସାହିଲ ପ୍ରଧାନ, ଚିତ୍ତରଞ୍ଜନ ଲେଙ୍କା, ପ୍ରକାଶ ଭୋଇ, ରାଜଶ୍ରୀ ମିଶ୍ର, ଜୟନ୍ତୀ ସାହୁ, ସଂଯୁକ୍ତା ସାହୁ, ପଦ୍ମାବତୀ ଦାସ, ମୀରା ମଲ୍ଲିକ, ଶରତ ଦାସ, ଶମ୍ଭୁ ବୈଠାଳୁ, ସଞ୍ଜୟ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ଜନତାଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଛି।
ପରିଚୟ ଟିକେ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ।
ସାର୍, ମମିତା ମେହେର ଘଟଣାରେ ଆଜି ଯେଉଁ ଦାବିପତ୍ର ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମମିତା ମେହେର ଘଟଣାରେ ନିଜେ ସ୍ୱୟଂ ହୋମ୍ ମିନିଷ୍ଟର ସମ୍ପୃକ୍ତ ଅଛନ୍ତି। ହୋମ୍ ମିନିଷ୍ଟର ନିଜେ ପୋଲିସ ଡିପାର୍ଟମେଣ୍ଟର ହେଡ୍, ମାନେ ତାଙ୍କର ସିଏ ହେଡ୍ ଥାଇ ମଧ୍ୟ କିପରି ଏହା ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍, ଜଷ୍ଟିସ୍ କିପରି ମମିତା ମେହେର ଫ୍ୟାମିଲି ପାଇପାରିବେ? ଏହାକୁ ତୁରନ୍ତ ଏ କେସ୍ଟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। ସିବିଆଇ ଏହାକୁ ଇନଭେଷ୍ଟିଗେସନ୍ କଲେ ପ୍ରପର ଜଷ୍ଟିସ୍ ମମିତା ମେହେର ଫ୍ୟାମିଲି ପାଇପାରିବେ।
ଆଉ ସାର୍, କ'ଣ କ'ଣ ସବୁ ଦାବିପତ୍ର ରହିଲା?
ଆମର ଦାବିପତ୍ର ରହିଲା, ସିସିଟିଭି ଲଗାଯାଉ 42 ମୌଜାର, ମାନେ ପ୍ରତି ଇନଷ୍ଟିଚ୍ୟୁଟ୍ ଆଣ୍ଡ କଲେଜ, ସ୍କୁଲ ଆଉ ପ୍ରତି ଜଙ୍କସନ୍ ଏରିଆରେ ସିସିଟିଭି ଲଗାଇଲେ ପ୍ରପର ଏହାକୁ ଆମେ ପ୍ରୋଟେକ୍ଟ କରିପାରିବା ନାରୀମାନଙ୍କୁ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ଆଉ ଉତ୍କଳ ବିକାଶ ପରିଷଦ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯିବ?
ଯଦି 15 ଡେଜ୍ ଭିତରେ ଏହା କିଛି ଆକ୍ସନ୍, ଏ କେସ୍କୁ ହ୍ୟାଣ୍ଡ ଓଭର ନ କରାଯାଏ ସିବିଆଇକୁ, ପ୍ରତି ଥାନାରେ ଆମର ଉତ୍କଳ ବିକାଶ ତରଫରୁ ଆମେ ଅନଶନରେ ବସିବୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।